ଶସ୍ତା ପ୍ରତିକ୍ରିୟା ପ୍ରକାଶ ନକରି ଯେଉଁମାନେ ଏ କଥା କହୁଛନ୍ତି, ମୁଁ ତାଙ୍କୁ କହିବି ସେମାନେ ଆଇନକୁ ପଢ଼ନ୍ତୁ। କୌଣସି କାର୍ଯ୍ୟ କରିବା ବେଳେ ତାର ସମସ୍ତ ନିୟମକୁ ବୁଝିବା ଦରକାର। ଯଦି ସେମାନେ ବୁଝିପାରି ନାହାନ୍ତି, ତାହେଲେ ବାଚସ୍ପତିଙ୍କୁ ଆରୋପ କରିବାର କୌଣସି ଅଧିକାର ନାହିଁ।
କୋଉ ଆଧାରରେ ମ୍ୟାଡାମ କରାଯାଇଛି? ସତ୍ୟପାଠ ମଧ୍ୟ ଦାଖଲ କରାଯାଇ ନଥିଲା ବୋଲି ମଧ୍ୟ ଯାହା ଗତକାଲି ଆପଣ ଦର୍ଶାଇଥିଲେ ଏବଂ କଣ କଣ ଦାଖଲ କରାଯାଇ ନଥିଲା ଯାହାକୁ କି ନେଇକି ଖାରଜ କରାଯାଇଛି?
ଦେଖନ୍ତୁ, ଡିସ୍କ୍ୱାଲିଫିକେସନ ରୁଲ୍ 6ର ଉପଧାରା 6 ଏବଂ 7, ଏ ଦୁଇଟି ଉପଧାରାରେ ଏହା ସ୍ପଷ୍ଟ ଉଲ୍ଲେଖିତ ଅଛି ଯେ ଯିଏ ପିଟିସନ ଦେଇଛନ୍ତି ଯେଉଁ ବ୍ୟକ୍ତିଙ୍କ ନାଁରେ, ସେଇ ପିଟିସନ କାଗଜର ପ୍ରତ୍ୟେକ ପୃଷ୍ଠାରେ ଦସ୍ତଖତ ରହିବା ଜରୁରୀ ଏବଂ ଉପଧାରା 7 ଅଧୀନରେ ଯିଏ ପିଟିସନକାରୀ, ଯିଏ ଅଭିଯୋଗକାରୀ, ସେ ନିଶ୍ଚିତ ଭାବରେ ଏକ ଆଫିଡେଭିଟ୍ ମଧ୍ୟ ଦାଖଲ କରିବା ଦରକାର। ତେଣୁ ଏ କଥାର ଯେହେତୁ ୱାଣ୍ଟିଂ ରହିଥିଲା, ମୁଁ ସେ କଥାକୁ ଅନୁଭବ କରିବା ପରେ, ତର୍ଜମା କରି ଜାଣିବା ପରେ ମୁଁ ତାକୁ ଖାରଜ କରିଛି। ଆପ୍ଲିକେସନ ଗ୍ରହଣ, ଯେଉଁ ଯେ ଆପ୍ଲିକେସନ ଦେଇଛନ୍ତି, ସେ ମୋଡ୍ ଅଫ୍ ଆପ୍ଲିକେସନ ରଙ୍ଗ ଅଛି ବୋଲି ମୁଁ ତାକୁ ଖାରଜ କରିଛି।
କ'ଣ ଏବେ ନେକ୍ସଟ ପରବର୍ତ୍ତୀ ଆକ୍ସନ କ'ଣ କରିପାରିବେ ଯଦି ସେମାନେ ଚାହିଁବେ?
ଆଇନର ବାଟ ଅଛି। ଆଇନ ତାର ଇଏ ସବୁ କଥା ସ୍ପଷ୍ଟ ଲେଖା ଅଛି।
ସେ 16 ଜଣ
ପଢନ୍ତୁ, ପଢନ୍ତୁ।
ଯେହେତୁ ସଭ୍ୟପଦ ଖାରଜ ହେଇଛି ଏବଂ ବାଚସ୍ପତିଙ୍କ ଉପରକୁ ଆଙ୍ଗୁଠି ନିର୍ଦ୍ଦେଶ କରାଯାଇଛି ଦଳୀୟ ଭିତ୍ତିରେ।
ମୁଁ କହିଲି ମୁଁ କହିଲି, ଯେଉଁମାନେ ଆଇନକୁ ପଢ଼ି ଜାଣିନାହାନ୍ତି, ଯଦି ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ପରେ ମଧ୍ୟ ଆଇନକୁ ସେମାନେ ପଢ଼ି ନାହାନ୍ତି ଏବଂ ରାଷ୍ଟ୍ରପତିକୁ ଆକ୍ଷେପ କରୁଛନ୍ତି, ମୁଁ ସରି, ବାଚସ୍ପତିଙ୍କୁ ଆକ୍ଷେପ କରୁଛନ୍ତି, ମୁଁ ନିଶ୍ଚିତ ଭାବରେ କହିବି ସେମାନେ ତ ଆଇନତଃ ଅଜ୍ଞ ଅଛନ୍ତି ଏବଂ ତା ସହିତ ସେମାନେ ମିଥ୍ୟା ଆରୋପ କରୁଛନ୍ତି। ରାଜନୀତି ଯେଉଁ ରାଜନୈତିକ ବାତାବରଣ ଭିତରେ ନିଜକୁ ଉଜ୍ଜୀବିତ କରି ରଖିବା ପାଇଁ କିଛି କଥା କହୁଛନ୍ତି। ଏ କିଛି କଥାର କୌଣସି ମୂଲ୍ୟ ନାହିଁ। ପ୍ରତ୍ୟେକର ଗୋଟେ ଆଇନର ଧାରା ଅଛି। ଆଇନ ଧାରା ଅନୁସାରେ ଆସନ୍ତୁ, ସେ କଥାକୁ ବିଚାର
ବାଚସ୍ପତି ସମସ୍ତ ଦଳର ଉର୍ଦ୍ଧ୍ୱରେ।
ନିଶ୍ଚିତ ଭାବରେ, ଏବଂ ସେ କଥା, ସେ ନିଷ୍ପକ୍ଷତା, ସେ ନିରପେକ୍ଷତାକୁ ପ୍ରତିପାଳନ କରାଯାଉଛି।
ସେ ନିରପେକ୍ଷତାକୁ ଗ୍ରହଣ କରିପାରୁନାହାନ୍ତି ବିରୋଧୀ, କେବଳ ଟାର୍ଗେଟ କରିବା ପାଇଁ ଏବଂ ଚାହୁଁଛନ୍ତି ରାଜନୀତିକୁ ଅଧିକ ସକ୍ରିୟ କରିକି ଆବେଦନ ଖାରଜକୁ ବିରୋଧ କରିବା ପାଇଁ।
ମୁଁ ତ ତାଙ୍କୁ ପରାମର୍ଶ ଦେବି, ମୁଁ ଯୋଉ କଥା କହିଲି, ଆଇନ ସିଦ୍ଧ କଥା ଅନୁସାରେ ମୁଁ କାର୍ଯ୍ୟ କରିଛି। ଯଦି ସେମାନେ ୟା ଉପରେ କୌଣସି ତାଙ୍କର ପ୍ରତିକ୍ରିୟା କରିବାର ଅଛି, କାଗଜ କଲମରେ ପ୍ରତିକ୍ରିୟା କରନ୍ତୁ। ଆଉ ବାହାରେ ଗଣମାଧ୍ୟମ ଜରିଆରେ କିମ୍ବା କୌଣସି ପ୍ରତିକ୍ରିୟା ନାଁରେ ପ୍ରତିକ୍ରିୟା ଦେବାର କୌଣସି ଅର୍ଥ ନଥାଏ କିମ୍ବା ବାଚସ୍ପତିଙ୍କୁ ଦଳୀୟ ଭିତ୍ତିରେ ଏ କଥା କହିବାର କୌଣସି ଅର୍ଥ ନଥାଏ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।